ଘର, ଗାଈ ଗୁହାଳ, କୁକୁଡ଼ା ଘର, ସବୁ ବିଭିନ୍ନ ପ୍ରକାର ଘର ଅଛି ତା ଭିତରେ। ଘର ଆଗରେ ଢୋଲକି ଗୋଟେ ଥୁଆ ହେଇଛି। ସେପଟେ ତାଙ୍କର ବିଭିନ୍ନ ଯନ୍ତ୍ରପାତି ମଧ୍ୟ ଅଛି ଘର ଆଗରେ। ସେପଟରେ କୂଅଟିଏ ଗୋଟେ ହେଇଛି। ଏ ଘରଟି ଆମର ହେଉଛି ଚକଟିଆ ଭୁଞ୍ଜିଆ ଘର। ତ ଘର ଆଗରେ ପାନୀୟ ଜଳ ପ୍ରୋଜେକ୍ଟ ଗୋଟେ ହେଇଛି ଘର ଆଗରେ। ଏଠି ଆମର ଭଉଣୀ ଜଣେ ବସିଛନ୍ତି ଘର ଆଗରେ। ଏଟା ହେଉଛି ତାଙ୍କ ଦେଓ ଘର, ମୋ ବାଡ଼ି ବଗିଚା, ବିଭିନ୍ନ ପ୍ରକାର ଲାଲ ବଙ୍ଗଲା ଗୋଟେ ହେଇଛି ଘର ଆଗରେ, ଗୋଟେ ସ୍ପେଶାଲ ଟାଇପ୍ର। ଆଦିବାସୀ ଭାଇ ଜଣେ କେନ୍ଦ୍ରା ବଜାଉଛନ୍ତି, ବହୁତ ସୁନ୍ଦର ବଜାଉଛନ୍ତି କେନ୍ଦ୍ରା। ଖଡ଼ିଆ ଘର, ବିଭିନ୍ନ ପ୍ରକାର ତାଙ୍କର ସବୁ ଯନ୍ତ୍ର ଥୁଆ ହୋଇଛି। ପାହୁରାଣୀ, ଝୁଲନ୍ତା, ଏପଟରେ ଗଣ୍ଡିରା, ଖଡ଼ିଆ ଘର, ତାର ବିଭିନ୍ନ ପ୍ରକାର ସବୁ ଜିନିଷ ଥୁଆ ହେଇଛି ଆଗରେ। ଝୁଣା, ମହୁଲ ଫହୁଲ ଥୁଆ ହେଇଛି ତା। ହ୍ୟାଲୋ ଭାଇ ଫ୍ରେଣ୍ଡ, ଷ୍ଟାର ସରୋଜ ବ୍ଲଗ୍ସରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ସମସ୍ତେ ଆଜି ପହଞ୍ଚୁ ଆଦିବାସୀ ମେଳା ପଡ଼ିଆରେ। ତ ଆଜି ଆମେ ବୁଲିବୁ ଆଦିବାସୀ ମେଳା। ପଳେଇଗଲା ପଳେଇଗଲା ଭାଇ। ତ ଆଜି ଆମେ ବୁଲି ଦେଖିବୁ ଆଦିବାସୀ ମେଳାକୁ, କ'ଣ ସବୁ କେତେ ପ୍ରକାରର ଘର ପଡ଼ିଛି ଆଉ ସବୁ କ'ଣ ଜିନିଷ ପଡ଼ିଛି ଆମର ଆଦିବାସୀ ଭାଇ ଓ ଭଉଣୀମାନଙ୍କର, ତାକୁ ଆମେ ବୁଲିକି ଦେଖିବା। ତ ଆପଣମାନେ ଆମ ସମସ୍ତଙ୍କ ସହିତ ରୁହନ୍ତୁ, ଦେଖିବା ଚାଲନ୍ତୁ ଆଦିବାସୀ ମେଳା। ଫାଷ୍ଟ ଆମର ଆଦିବାସୀ ଘର ହେଉଛି ଗଦବା ଘର, ଛେଣ୍ଡି ଡିଅଁ। ଏଠି ମଇଁଷି ଶିଙ୍ଗା ଥୁଆ ହେଇଛି। ଗୋଟେ ସ୍ପେଶାଲ ଟାଇପ୍ର ଘର ହେଇଛି ଆମର ଆଦିବାସୀ ମାନଙ୍କର। ଏପଟେ ଗୋଟେ ଦୋଳିଟିଏ ତିଆରି ହେଇଛି ଆଉ ବିଭିନ୍ନ ପ୍ରକାର ବଗିଚା ହେଇଛି ଆଗରେ। ଏଇଟା ହେଉଛି ସେକେଣ୍ଡ ଘର, ଜୁଆଙ୍ଗ ମଣ୍ଡ ଘର, ମଜାଙ୍ଗ। ଏଠି ତାଙ୍କର ତାରିଣୀ ମାଙ୍କ ଫଟୋଟିଏ ଅଛି ଆଗରେ, ଘର ଆଗରେ। ଆଉ ଏ ହେଉଛି ଘର ତାଙ୍କର ଆଦିବାସୀ ଭାଇମାନଙ୍କର। ଏପଟରେ ଆମର ନବୀନ ବାବୁ ଠିଆ ହେଇଛନ୍ତି ଆଗରେ।
ଗଞ୍ଜାମିଆ ତ ଆଦିବାସୀ ଘର ରହିଯାଇଛି।
ଇଏ ଦେଖନ୍ତୁ ଗୋଟେ ଟାଇପ୍ର ଘର। ତାଙ୍କ ଘର ଆଗରେ ଦେବୀ ଅଛନ୍ତି, ତାଙ୍କ ଯାହାକୁ ଆମର ପୂଜ୍ୟ ଦେବୀ ତାଙ୍କର। ଆଉ ତାପରେ ଘର ଆଗରେ ସବୁ କଖାରୁ, ଲଙ୍ଗଳ, ବିଭିନ୍ନ ପ୍ରକାର ଜିନିଷ ଥୁଆ ହେଇଛି। ଏପଟରେ ଆମର ଯେଉଁ କଖାରୁ ତିଆରି ହେଇଛି,
ମକା ଫକା ବି, ଜହ୍ନି।
ଚଉଁରା ଅଛି ଘର ଆଗରେ। ଏପଟେ ଗୋଟେ ଛୋଟ ଘର ଅଛି, ତାଙ୍କ ଠାକୁର ଅଛନ୍ତି ବୋଧେ ସେ ଘରେ। ଘର ଆଗରେ କତା ଫତା ଥୁଆ ହେଇଛି, କୁରାଢ଼ୀ। ଏଠି ଆଉ ଗୋଟେ ଟାଇପ୍ର ଘର ଅଛି। ଏଠି ଆମର ଭାଇ ଅଛନ୍ତି। ଏଟା କ'ଣ କେନ୍ଦ୍ରା ବଜାଉଛନ୍ତି ବା?
ରବର ପ୍ରକ୍ରିୟା କେନ୍ଦ୍ର, ରବର ତିଆରି।
ରବର ତିଆରି କାରଖାନା ନା କ'ଣ? ହଁ, ରବର ପ୍ରକ୍ରିୟାକରଣ କେନ୍ଦ୍ର।
ମିଶନ ଜୀବିକା।
ମିଶନ ଜୀବିକା ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ। ଆଉ ଏଠି ଆମର ଭାଇ ଠିଆ ହେଇଛନ୍ତି, କେନ୍ଦ୍ରା ବଜାଉଛନ୍ତି ଆମର ଆଦିବାସୀ ଭାଇ ଜଣେ।
ଇଏ ଟାଇପ୍ ଗୋଟେ କରିଦେଇଛନ୍ତି ନା, ଝରଣା ଫରଣା ଟିକେ କରିକିରି।
ହଁ, ଝରଣା ହେଇଛି ଏପଟେ ଦେଖନ୍ତୁ, ଝରଣା ବି ହେଇଛି, ପାଣି ସେପଟରୁ ଆସୁଛି। ଗୋଟେ ଭଲ ପ୍ରୋଜେକ୍ଟ ହେଇଛି। ମାନେ ଏସବୁ ସେଇ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନର ଏସବୁ ପ୍ରୋଜେକ୍ଟ ସବୁ। ଆଉ ମାନେ ଆଦିବାସୀ ଇଏରେ କେମିତି। ଏଠି ଭାଇ ଆମର ଆଦିବାସୀ ଭାଇ ଜଣେ କେନ୍ଦ୍ରା ବଜାଉଛନ୍ତି, ବହୁତ ସୁନ୍ଦର ବଜାଉଛନ୍ତି କେନ୍ଦ୍ରା।
ପଣସ।
ଏଇଟା କେଉଁଠି, କେଉଁ ଟାଇପ୍ର ଘର ଏଇଟା? ଏଇ ଘର ନାଁ କ'ଣ?
ନାଞ୍ଜିଆସରା।
ଏଠି ଏଇ ଟାଇପ୍ର ଘର ଆପଣଙ୍କର ସବୁ ସେଠି ଅଛି, ଏବେ ବି ସବୁ ଅଛି ଏଇ ଟାଇପ୍ର ଘର ଆଜ୍ଞା। କ'ଣ ଏଠି ସବୁ ପଣସ ଆଗରେ ଥୁଆ ହେଇଛି। ଏପଟରେ ତାଙ୍କର ସବୁ ବାଦ୍ୟ ଯନ୍ତ୍ର ଭିତରେ ଅଛି। ଏପଟେ ଦୁଇ ଜଣଙ୍କର ଷ୍ଟାଚୁ ହେଇଛି ତାଙ୍କର ଆଦିବାସୀ ଭାଇମାନଙ୍କର। ଏପଟରେ ଦେଖନ୍ତୁ ଗୋଟେ ଘର, ନାଁ ସବୁ ଦେଖି ହେଉନି, ମାନେ ଭିଡ଼ ଅଛି। ଓହୋ ଆଚ୍ଛା, ସବୁ ଦେଖନ୍ତୁ ତୀର ମାରିକି ବଜଉଛି, ଶିକାର କରୁଛନ୍ତି ନା କ'ଣ? ଓ, ସେ ଶିଖଉଛନ୍ତି ତାକୁ, ମାନେ ସେ ଭାଇ ଶିଖଉଛନ୍ତି। ଗୋଟେ ଲୋକ ଯାଇଛନ୍ତି ଆମର ତା ଭିତରୁ, ସେ ଶିଖଉଛନ୍ତି।
ଭୁଲଭାଲ ଯାଉଛି ତୀର ମାରି।
ନାଇଁ, ସେ ମଘକୁ ତୀର ମାରିବ ନା କ'ଣ?
ଲୋକ ଗଲା।
ଆଉ ଜଣେ। ମାନେ ଧନୁର୍ବିଦ୍ୟା ଶିଖାଯାଉଛି ଆ ଭିତରେ। ସିଏ କ'ଣ ଗୋଟେ ଧଇଲେଣି। ଇଏ କ'ଣ ଆଗରେ ଥୁଆ ହେଇଛି? ଏସବୁ ଜିନିଷ ଥୁଆ ହେଇଛି ତାଙ୍କର। ସବୁ ଘର ଆଗରେ ତାଙ୍କର ଦେବୀଙ୍କର ମୂର୍ତ୍ତି ଅଛି, ପୂଜା କରୁଛନ୍ତି। ଏଠି ଲେମ୍ବୁ ଚାଷ ହେଇଛି। ସବୁ ଘର ଆଗରେ ଚଉଁରା ରହୁଛି ଆଉ ତାଙ୍କର ଆରାଧ୍ୟ ଦେବୀଙ୍କର ବି ଘରଟିଏ ରହୁଛି, ପୂଜା ଘର। ଏଇ ତାଙ୍କର ଦେଖନ୍ତୁ ବାଦ୍ୟ ଯନ୍ତ୍ର ଅଛି। ସେଇଟା କ'ଣ ତା ନା ଜାଣିଛୁ?
ନା, ଏଇଠି ତ ଢିଙ୍କି ପଡ଼ିଛି।
ଓ, ତଳେ ଢିଙ୍କି ବି ପଡ଼ିଛି, ମାନେ ଧାନ କୁଟା ହେଉଛି, ଛୋଟ ଢିଙ୍କି ଗୋଟେ ଦେଖେଇଛନ୍ତି ଢିଙ୍କିକି। ଆଉ ପୁରୁଣା କାଳିଆ ଜିନିଷ। ଆଉ ଏଇ ଭାଇ ଶିଖୁଛନ୍ତି ଯାଇକି ଆମର କେନ୍ଦ୍ରା ଶିଖୁଛନ୍ତି, ଶିଖଉଛନ୍ତି ସେ ଭାଇ, ଆଦିବାସୀ ଭାଇ।
ପୋଖରୀ ହେଇଛି ନା?
ଏଠି ପୋଖରୀ, ପୋଖରୀ ନୁହଁ, କୂଅ ହେଇଛି। କୂଅରୁ ପାଣି ଗଡ଼ା ହବ। ଏ ବାଲ୍ଟି ଗଳିବ ତ ତା ଭିତରେ। ଦେଖନ୍ତୁ ଆମର ଭାଇ ଶିଖଉଛନ୍ତି, ଧନୁର୍ବିଦ୍ୟା ଶିଖଉଛନ୍ତି ତା ଭିତରେ। ଆପଣମାନେ ଯଦି ଆସିବେ ତାହେଲେ ଧନୁର୍ବିଦ୍ୟା ଶିଖିକି ଯିବେ ଏଇଠି। ଆମର ଏ ଘର ନାଁ କ'ଣ?
ସାନ୍ତାଳ ଘରଟା। ଏଠି ଆମର ସାନ୍ତାଳୀ ଘର ଆଗରେ ମାଛ ଚାଷ ହେଇଛି। ମାଛ ଚାଷ ପ୍ରୋଜେକ୍ଟକୁ ସେମାନେ ଦେଖେଇଛନ୍ତି। ତ ସେ ଆଦିବାସୀ ଭାଇମାନଙ୍କର ଯାହା ବି ତାଙ୍କର ପ୍ରୋଜେକ୍ଟ ଥାଏ, ତ ସେଇ ସବୁକୁ ଏଠାରେ ଦେଖାଯାଇଛି ଆଦିବାସୀ ମେଳାରେ। ଏଠି କଦଳୀ କାନ୍ଦି ଅଛି, କଦଳୀ ଗଛ, ବିଭିନ୍ନ ପ୍ରକାର ଚାଷ କରାଯାଇଛି। ମାଛ ବି ସତ ସତିକା ମାଛ ଅଛି ୟା ଭିତରେ। ମାଛ ଭୁଡ଼ୁକା ବାହାର କରିଛନ୍ତି ଭିତରୁ। ଏପଟେ ଛୋଟ
ଠାକୁର ଛାଡ଼ି ଦେଇଛନ୍ତି ବେ।
ଏଠି ତ ପୁରା ଆମର ସାନ୍ତାଳୀ ଭାଇ ସବୁ ପୁରା ଧନୁର୍ବିଦ୍ୟା ଶିଖଉଛନ୍ତି ସମସ୍ତଙ୍କୁ। ଏପଟରେ ଏମିତିକା ସବୁ ଘର ଅଛି, ସେପଟରେ ଆହୁରି ବହୁତ ସାରା ଘର ଅଛି। ଇଏ ଘରଟି ଦେଖନ୍ତୁ, ଇଏ ଘରଟି ବହୁତ ସୁନ୍ଦର ହେଇଛି। ସମସ୍ତ ଘର ଆଗରେ ତାଙ୍କର ଦେବାଦେବୀଙ୍କ ମନ୍ଦିର ବି ରହୁଛି। ଇଏ ହେଉଛି ଧରଣୀ ଖୁଣ୍ଟି, ଯେଉଁ ଆଦିବାସୀ ଭାଇମାନଙ୍କର ପୂଜ୍ୟ ଦେବାଦେବୀ, ତାଙ୍କ ନାଁ ହେଉଛି ଧରଣୀ ଖୁଣ୍ଟି। ତ ଦେଖନ୍ତୁ ଏ କେଉଁ ଟାଇପ୍ର ଘର। ଏଠି ଗୋଟେ ସ୍ପେଶାଲ ଟାଇପ୍ର ଚାଷ କରାଯାଇଛି, ନିୟମଗିରି ଡଙ୍ଗର ଚାଷ। ବିଭିନ୍ନ ପ୍ରକାର ଗଛ ଅଛି ତା ଭିତରେ। ନିୟମଗିରି ଡଙ୍ଗର ଚାଷ।
ଏଟା କୋଉ ଲେମ୍ବୁ? ଟିକେ ପାଚିଗଲାଣି।
ପାଚିଲା ଲେମ୍ବୁ, ବାଡ଼ି ଲେମ୍ବୁ, ବାଡ଼ି ଲେମ୍ବୁ ନା କ'ଣ ଲେଖା ହେଇଛି?
କମଳା ନା କାଗାଜି?
ଦେଶୀ ଲେମ୍ବୁ,
ଏଗୁଡ଼ା କାଗାଜି।
ପୁରା ଆମର ଆଦିବାସୀ ଭାଇମାନଙ୍କର ଦେଶୀ ଲେମ୍ବୁ।
ଏଇଠି କୂଅ ଫୁଅ
ଏଠି ଆମର ଖଡ଼ିଆ ଘର, ବିଭିନ୍ନ ପ୍ରକାର ତାଙ୍କର ସବୁ ଯନ୍ତ୍ର ଥୁଆ ହୋଇଛି। ପାହୁରାଣୀ ଝୁଲନ୍ତା, ଏପଟରେ ଗଣ୍ଡିରା, ଖଡ଼ିଆ ଘର, ତାଙ୍କର ବିଭିନ୍ନ ପ୍ରକାର ସବୁ ଜିନିଷ ଥୁଆ ହେଇଛି। ଆଗରେ ଝୁଣା ମହୁଲ ଫହୁଲ ଥୁଆ ହେଇଛି, ତା ଭିତରେ କ'ଣ ସବୁ ଥୁଆ ହେଇଛି ତା ଭିତରେ ତାଙ୍କର। ଏପଟରେ କୂଅ ହେଇଛି, ଆଳେଇ, ଏସବୁ ବିଭିନ୍ନ ପ୍ରକାର ଜିନିଷ ତାଙ୍କର ଆଦିବାସୀ ଭାଇମାନଙ୍କର। ଏପଟରେ ଘର ଆଗରେ କୂଅ ବି ହେଇଛି, ଗୋଟିଏ ସୁନ୍ଦର କୂଅଟିଏ ହେଇଛି, ତିଆରି ହେଇଛି। ଏପଟେ ଘର ଆଗରେ ଚଉଁରା ମଧ୍ୟ ଅଛି, ଯେମିତି ସବୁ ଘର ଆଗରେ ଚଉଁରା ଅଛି, ଏ ଘର ଆଗରେ ମଧ୍ୟ ଅଛି। ସେପଟରେ ଆଉ କିଛି ଜିନିଷ ଅଛି ଆପଣମାନେ ଦେଖାଉଛି।
ନା ନାଇଁ ବେ?
ଏପଟରେ ସବୁ ବିଭିନ୍ନ ପ୍ରକାର ଢେଙ୍କିଶାଳ, ଠେକା, ଢେଙ୍କିଶାଳ ବିଭିନ୍ନ ପ୍ରକାର ଦେଖନ୍ତୁ ଭିତରେ ମଧ୍ୟ ହେଇଛି। ଢେଙ୍କିଶାଳ ମାନେ ଢିଙ୍କିଟିଏ ଥୁଆ ହେଇଛି। ଆଉ ଏପଟରେ ମାଙ୍କଡ଼ିଆ ଘର, ବଡ଼ାମ ଶାଳ, ଛେଳି ଘର ବି ହେଇଛି ଦେଖନ୍ତୁ।
ମାଛ କଣ
ଗୋଟେ ବୋଦା ନା ମାଇ ଛେଳି, ମାଛ ପୁରା ପହଁରୁଛନ୍ତି ଆ ଭିତରେ। ମାଛ ଚାଷ ହେଇଛି, କୋବି ଚାଷ ବି ହେଇଛି ଆଗରେ। ଉପରଟା କ'ଣ ହେଇଛି? ମୋଚା। ଏଠି ମହୁ ବାକ୍ସ ହେଇଛି। ଏଠି ଗୋଟେ କ'ଣ ହେଇଛି ମୋଚା ତା ନା। ଆଉ ସେପଟରେ ବଡାମ ଶାଳ, ମାନେ ତାଙ୍କର ସବୁ ଦେବାଦେବୀ ଅଛନ୍ତି ତା ଭିତରେ। ଘୋଡ଼ାଙ୍କୁ ରଖି ପୂଜା କରାଯାଇଛି। ଘୋଡ଼ା, ହାତୀ, ବିଭିନ୍ନ ପ୍ରକାର ଜନ୍ତୁମାନେ ତା ଭିତରେ ଅଛନ୍ତି, ତାଙ୍କୁ ପୂଜା କରାଯାଏ ବୋଧେ ତାଙ୍କର। ତାପରେ ସେପଟରେ କୁଟା ଭାଟି, ମାଙ୍କଡ଼ିଆ ଘର, ସେପଟେ ଛେଳି ମଧ୍ୟ ଅଛି। ଏପଟରେ ଆଗରେ ବିଭିନ୍ନ ପ୍ରକାର ଚାଷ କରାଯାଇଛି, କୋବିଠୁ ଆରମ୍ଭ କରି ମାଛ ଚାଷ ସବୁ ପ୍ରକାର ଜିନିଷ ହେଇଛି ଏଠି। ଏପଟରେ ଚୁଲିରେ ଗୋଟେ ହାଣ୍ଡିଟିଏ ବସିଛି, ଧାନ ଉଷା ହେଉଛି। ଇଏ ହେଉଛି ଆମର ବଣ୍ଡା ଘର, ମୁଦୁଲିପଡ଼ା ମାଲକାନଗିରିରୁ ଆସିଛି ଏ ଘରଟି, ବଣ୍ଡା ଘର। ବାଇଗଣ ଚାଷ ବଗିଚା, ଟମାଟୋ ଚାଷ। ଏ ଦେଖନ୍ତୁ ଘର ଆଗରେ ଲେଖା ହେଇଛି ବଣ୍ଡା ଘର ଡିଅ। ଇଏ ହେଉଛି ଆମର କୁଟିଆ କନ୍ଧ ଘର। ତାଙ୍କର ଘର ଆଗରେ ତାଙ୍କର ଦେବାଦେବୀ ଅଛନ୍ତି, ଯାହାଙ୍କୁ ସେମାନେ ପୂଜା କରନ୍ତି। ଧରଣୀ ପେନୁ, ଧରଣୀ ପେନୁ ମାନେ ଧରିତ୍ରୀ ମା।
ଅଣ୍ଡା ଥୁଆ ହେଇଛି।
ଆଉ ବ୍ରାସି ଟାଙ୍ଗି ଥୁଆ ହେଇଛି, ଅଣ୍ଡା ବି ଥୁଆ ହେଇଛି। ଅଣ୍ଡାକୁ ପୂଜା କରାଯାଏ ତାଙ୍କର, ସେମାନେ ଅଣ୍ଡାକୁ ମଧ୍ୟ ପୂଜା କରନ୍ତି।
କ୍ୟାପ୍ସିକମ୍ ଗଛ ତାହେଲେ ଏମିତିଆ।
କ୍ୟାପ୍ସିକମ୍ ଗଛ କାହିଁ? ଏପଟେ କ୍ୟାପ୍ସିକମ୍ ଗଛ ଅଛି। ଗୋଟେ ଘୁଷୁରୀ ଘର, ଗାଈ ଗୁହାଳ, କୁକୁଡ଼ା ଘର, ସବୁ ବିଭିନ୍ନ ପ୍ରକାର ଘର ଅଛି ତା ଭିତରେ। ଘର ଆଗରେ ଢୋଲକି ଗୋଟେ ଥୁଆ ହେଇଛି। ସେପଟେ ତାଙ୍କର ବିଭିନ୍ନ ଯନ୍ତ୍ରପାତି ମଧ୍ୟ ଅଛି ଘର ଆଗରେ। ସେପଟରେ କୂଅଟିଏ ଗୋଟେ ହେଇଛି। ଏ ଘରଟି ଆମର ହେଉଛି ଚକଟିଆ ଭୁଞ୍ଜିଆ ଘର। ତ ଘର ଆଗରେ ପାନୀୟ ଜଳ ପ୍ରୋଜେକ୍ଟ ଗୋଟେ ହେଇଛି ଘର ଆଗରେ। ଏଠି ଆମର ଭଉଣୀ ଜଣେ ବସିଛନ୍ତି ଘର ଆଗରେ। ଏଟା ହେଉଛି ତମ ଦେଓ ଘର, ମୋ ବାଡ଼ି ବଗିଚା, ବିଭିନ୍ନ ପ୍ରକାର ଲାଲ ବଙ୍ଗଲା ଗୋଟେ ହେଇଛି ଘର ଆଗରେ। ଗୋଟେ ସ୍ପେଶାଲ ଟାଇପ୍ର ଘର କରାହେଇଛି ତାଙ୍କ ଘର ଆଗରେ। କୁଟିଆ ଭୁଞ୍ଜିଆ ଘର। ଭଉଣୀ ଆମର ବସି ହସୁଛନ୍ତି ସେଠି। ଘର ଆଗରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରାଯାଇଛି। ଭଉଣୀ, ଆପଣଙ୍କର ଏମିତିଆ ଘର ଅଛି ସେପଟରେ? ଆପଣ ଯେଉଁ ଘରେ ରହୁଛନ୍ତି ଏଇ ଟାଇପ୍ର ଘରେ?